ରାଉରକେଲାରୁ 35 ଖଣ୍ଡା ଓ 5 ବନ୍ଧୁକ ଜବତ। ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରୁ ଜଣେ ଡକାୟତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ହେଲେ ତୁରିଟୋଲାର ସୁନୀଲ ମାଝୀ। ତା ନିକଟରୁ 3ଟି ଗୁଳି ମଧ୍ୟ ଜବତ କରିଛି ପୋଲିସ। ଅନ୍ୟ ରାଜ୍ୟରୁ ଖଣ୍ଡା ଏବଂ ଅସ୍ତ୍ରଶସ୍ତ୍ର ଆଣି ବ୍ୟବସାୟ କରୁଥିଲା ଡକାୟତ ସୁନୀଲ। ରାଉରକେଲା ସହରରେ ବିଭିନ୍ନ ଅପରାଧୀଙ୍କୁ ସପ୍ଲାଇ ବି କରୁଥିଲା ଅଭିଯୁକ୍ତ। ତା ନାଁରେ 21ଟି ମାମଲା ରହିଛି। ଗୁଇନ୍ଦା ସୂଚନା ଆଧାରରେ ତାକୁ ଗିରଫ କରାଯାଇଛି।
जो एक्यूज्ड हार्डन्ड ଲୋକ ଅଛନ୍ତି ଆର୍ମସ୍ ଆକ୍ଟରେ, NDPSରେ, ଅନ୍ୟ ଅଫେନ୍ସେସ୍ରେ, ସେ ଇନଭେଷ୍ଟିଗେସନ୍ उस टाइମ୍ରେ ଇଣ୍ଟେଲିଜେନ୍ସ ଆସିଲା କି ଏକ एक्यूज जो ऑलरेडी 21ଟା ଓଲ୍ଡ ଅଫେନ୍ସେସ୍ରେ ଇନଭଲ୍ଭ ଅଛି, ସେ ଆଉଥାରୁ ଏଠି ଆସିଛି and he is extremely active. ସେ ଏପ୍ରିହେନ୍ସନ୍ उस टाइମ୍ରେ we got huge quantity of arms, 5ଟା illegal arms, sword, ammunitionଟା ଏଠି it has been seized. ସେ ଅନ୍ୟ ଷ୍ଟେଟ୍ଠୁ ଇଲିଗାଲ ଆର୍ମସ୍ ଆଣିକରି ଏଠି जो ଲୋକ ଅନ୍ୟ ଆକ୍ଟିଭିଟିଜ୍ରେ उस टाइप का ଇନଭଲଭମେଣ୍ଟ ଆସୁଛି ଇଲିଗାଲ ଆକ୍ଟିଭିଟିଜ୍ରେ, ସେ ତାଙ୍କୁ ଅପରେସନାଲି और ଇଣ୍ଟେଲିଜେନ୍ସ ଉପରେ he was actively helping them. Surely ଅନ୍ୟ ଷ୍ଟେଟ୍ଠୁ ହିଁ ଏଠି उस टाइप का ଆଣିଥିଲା और ସେ जो ଅଛି ଇନଭେଷ୍ଟିଗେସନରେ ଆଉ एक्यूज उसका ଇନଭଲଭମେଣ୍ଟ उसका ଇଣ୍ଟେଲିଜେନ୍ସ ଆସିଛି ଇନଭେଷ୍ଟିଗେସନରେ, ସେ ଉପରେ ବି ସେ जो ଅଛି ଆମେ ଷ୍ଟ୍ରଙ୍ଗ ଆକ୍ସନଟା ଷ୍ଟାର୍ଟ କରିବେ। ଏ जो ଅଛି 21ଟା ଓଲ୍ଡ ଅଫେନ୍ସେସ୍ ଏମିତି ଆର୍ମସ୍ ଆକ୍ଟ ବାଲା ଡକୈତି ଏମିତି ଅନ୍ୟ ଅଫେନ୍ସେସ୍ରେ ଅର୍ଲିୟର ଅଲସୋ ଇନଭଲ୍ଭ ଅଛି।